ଇଏ ହେଲା ତମର ସୁବର୍ଣ୍ଣଭୂମି ଏୟାରପୋର୍ଟ ଥାଇଲାଣ୍ଡର। ଏଠି ଆମ ଭାରତ ଭଳିଆ ନୁହଁ, ଏଠି ବହୁତ ଇଜି। ଏଠି ଡ୍ରପ୍ କରିବେ ଲୋକମାନେ, ପ୍ରାଇଭେଟ୍ ସେପଟେ ଟ୍ୟାକ୍ସି ବାଲା ଡ୍ରପ୍ କରିବେ। ଦେନ୍ ତମେ କ'ଣ କରିବ, ଏଣ୍ଟ୍ରାନ୍ସ ସେଠି ଏଣ୍ଟର କରିବ। ଆମ ଭାରତରେ କ'ଣ, ଏଣ୍ଟ୍ରାନ୍ସ ପୂର୍ବରୁ ପୋଲିସ ଛିଡ଼ା ହେଇଥିବେ, ତମକୁ ଚେକ୍ କରିବେ। ସେଇ ବ୍ୟକ୍ତି ଯାଇପାରିବେ ଯେଉଁମାନେ କ'ଣ କରିଥିବେ, ମାନେ ଟିକେଟ୍ ବନେଇଥିବେ, ଅନ୍ୟ ଲୋକ ଏଣ୍ଟ୍ରି ନାହିଁ। କିନ୍ତୁ ଏଠି ସେମିତି ନୁହଁ, ବୁଝିଲ? ଏଠି ସମସ୍ତେ ଯାଇପାରିବେ, ଆସିପାରିବେ। ଓନ୍ଲି ଯେଉଁ ସିକ୍ୟୁରିଟି ଚେକିଂ, ବୋର୍ଡ଼ିଂ ପାସ୍ ମିଳିଲା ପରେ ତାର ସ୍ପେଶାଲ ଗେଟ୍ ଅଛି, ଆଉ ସେଠିକି ତମେ ବାହାର ଲୋକ ଯାଇପାରିବନି। କିନ୍ତୁ ଚେକ୍ ଇନ୍ ହେଲା ସମୟରେ ତମ ଫ୍ୟାମିଲି ସମସ୍ତେ ଆସିପାରିବେ ଏଠିକି, ବୁଝିଲ? ଆଉ ବସିପାରିବେ, ତାଙ୍କୁ ବାଏ ବାଏ କହିପାରିବେ। କିନ୍ତୁ ଆମ ଭାରତରେ ନାହିଁ, ଆମ ଭାରତରେ ଏଭଳିଆ ସିଷ୍ଟମ୍ ନାହିଁ। ଫରେନ୍ ଏୟାରପୋର୍ଟରେ ବି ଏଇଭଳିଆ। ଇଏ ଦେଖ, ମୁଁ ଆକ୍ଚୁଆଲି ଭିଏତନାମ ଯାଉଛି। ଭିଏତନାମରେ ଗୋଟେ ରାତି ରହିକିରି ମୁଁ ଯିବି, ଭିଏତନାମରୁ ଇଂଲଣ୍ଡ, ଲଣ୍ଡନ ଯିବି, କନେକ୍ଟିଂ ଫ୍ଲାଇଟ୍। ହେଲା ଭିଏତନାମ ଏୟାରଲାଇନ୍। ଇଏ ମୋର ଦୁଇଟା ଲଗେଜ, ଆଉ ଇଏ ହେଲା କାଉଣ୍ଟର। କାଉଣ୍ଟରକୁ ଏବେ ଯିବି, ମୁଁ ପାସପୋର୍ଟ ଦେବି, ବୁଝିଲ? ପାସପୋର୍ଟ ମୋ ପାଖରେ ଅଛି ଏଇଠି। ଫରେନ୍ କଣ୍ଟ୍ରିକୁ ଯିବା ପୂର୍ବରୁ ମନେ ରଖିଥାଅ, ପାସପୋର୍ଟ ବହୁତ ଜରୁରୀ। ତାକୁ ବାଗେଇକି ରଖିବ ଛାତି ସାଥିରେ। ଗୋଟେ ବ୍ୟାଗ୍ ଅଛି ମୋର କାନ୍ଧରେ ପକେଇବା ଛୋଟିଆଟା, ବୁଝିଲ? ବର୍ତ୍ତମାନ ମିଳିଗଲା ବୋର୍ଡ଼ିଂ ପାସ୍। ହନୋଇରେ ପହଞ୍ଚିବି। ଏଠୁ ସ୍ୱର୍ଣ୍ଣଭୂମିରୁ ହନୋଇ, ଇଏ ଗୋଟେ ବୋର୍ଡ଼ିଂ ପାସ୍। ତାପରେ ଆଉ ଗୋଟେ ହେଲା ଇଏ ଲଣ୍ଡନ LHR, କାଲି ସକାଳୁ ଫ୍ଲାଇଟ୍ ଅଛି, ବୁଝିଲ? ବର୍ତ୍ତମାନ ଏବେ ମୁଁ ଯାଉଛି କେଉଁଠିକି କହିଲ? Security checking. Security checking ଯେଉଁଠି ହେଉଛି, ଇମିଗ୍ରେସନ୍ ପୂର୍ବରୁ, ଡିପାର୍ଚରର ଇମିଗ୍ରେସନ୍ ପୂର୍ବରୁ ଗୋଟେ ସିକ୍ୟୁରିଟି ଚେକିଂ ହୁଏ। ତୁମ ପାଖରେ ଛୋଟ ବ୍ୟାଗ୍ଟା ଥିବ, ହ୍ୟାଣ୍ଡ କ୍ୟାରି, ସେଗୁଡ଼ା ଚେକ୍ ହେବ। ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଡିପାର୍ଚର, ଇଏ ଉପରକୁ ଉଠିବାକୁ ଯିବ, ଉପରକୁ ଉଠିବ ଡିପାର୍ଚର। ସେପଟେ ଡୋମେଷ୍ଟିକ୍, ଏପଟେ ଇଣ୍ଟରନ୍ୟାସନାଲ୍। ଏଠୁ ଯାଇକିରି ତମକୁ ଏଠୁ ଉପରକୁ ଯିବ, ସେଠି ଯାଇକିରି ସିକ୍ୟୁରିଟି ଚେକିଂ ଅଛି। ସିକ୍ୟୁରିଟି ଚେକିଂ ତାପରେ ଇମିଗ୍ରେସନ୍, ବୁଝିଲ? ହଁ, ବର୍ତ୍ତମାନ ଆସିଗଲି ବୋର୍ଡ଼ିଂ ପାସ୍ ଧରି କେଉଁଠିକି? ସିକ୍ୟୁରିଟି ଚେକିଂ କି। ଇଏ ହେଲା ଏୟାରପୋର୍ଟ, ଦେଖିଲ?
ผู้โดยสารที่มีความประสงค์จะนำของเหลว เจล สเปรย์ที่มี
ବହୁତ ବଢ଼ିଆ ଏୟାରପୋର୍ଟ।
เครื่องบิน
ଇଣ୍ଡିଆରେ ତ ହଇରାଣ କରିବେ ଯେଉଁ ଏୟାରପୋର୍ଟକୁ ଯାଅ। ଇଏ ହେଲା ସିକ୍ୟୁରିଟି ଚେକିଂ, ବୁଝିଲ? ଇଏ ହେଲା ସିକ୍ୟୁରିଟି ଚେକିଂ। ହଁ, ଇମିଗ୍ରେସନ୍ ହେଇଗଲା ଶେଷ, ବୁଝିଲ? ବର୍ତ୍ତମାନ ବୋର୍ଡ଼ିଂ ପାସ୍ରେ ମୋତେ ଦେଖିବା ମୋ ଗେଟ୍ ନମ୍ବର କେତେ। ମୋ ଗେଟ୍ ହେଲା କେତେ? E6। E6 ତମର ଏଇଠି ଅଛି, ବୁଝିଲ? ଏଠି ଲେଖା ହେଇନି E1ରୁ E10 ପର୍ଯ୍ୟନ୍ତ। ତମକୁ ଏଇଆକୁ ଫଲୋ କରିବାକୁ ପଡ଼ିବ। ବୋର୍ଡ଼ିଂ ପାସ୍ରେ ସବୁ ଅଛି। ଆଉ ଇଏ ଦେଖ, ଯେଉଁ ମୂର୍ତ୍ତି ଆମର ଅଛି ଏଠି, ଦେଖିଲ? ଇଏ ଯେଉଁ ଷ୍ଟାଚୁ ବନିଆ ହେଇଛି ସୁବର୍ଣ୍ଣଭୂମି ଏୟାରପୋର୍ଟରେ। ଇଏ ହେଲା ମେନ୍ ଏଣ୍ଟ୍ରାନ୍ସ, ଯେଉଁ ଭିତରକୁ ଆସିଲେ ଇମିଗ୍ରେସନ୍ ପରେ। ଇଏ ହେଲା ସମୁଦ୍ର ମନ୍ଥନ। ଗୋଟେ ପଟେ ରାକ୍ଷସ, ବୁଝିଲ? ଗୋଟେ ପଟେ ଦାନବ ଆଉ ଗୋଟେ ପଟେ ଦେବତା, ଆଉ ମଝିରେ ସମୁଦ୍ର ମନ୍ଥନ ହେଉଛି। ଇଏ ହେଲା ସୁବର୍ଣ୍ଣଭୂମି ଯେଉଁ ମାନେ ଏୟାରପୋର୍ଟର ମେନ୍ ଆଟ୍ରାକ୍ସନ୍ ଭିତରୁ ପ୍ରବେଶ କଲା ଆସୁକୁ।
ଆଉ ମୁଁ ଇଆଡ଼ିକି ଚାଲିବି, ବୁଝିଲ? ମୋର କିଛି କଷ୍ଟମରେ କ୍ଲିୟର କରିବାକୁ ଅଛି, ବାଟ ରିଫଣ୍ଡ କରିବାର ଅଛି। ଏ ଦେଖ, କେତେ ବଢ଼ିଆ ବନିଆ ହେଇଛି, ଦେଖିଲ? ଫାର୍ଷ୍ଟ କ୍ଲାସ୍ ବନେଇବା, ଭଲ ବନିଆ ହେଇନି? ଶଙ୍ଖ ଶିବଲିଙ୍ଗ ସେଠି ଅଛି ତଳେ। ଏ ଜିନିଷଟା ତୁମକୁ ଆମ ଭାରତରେ ମିଳିବନି, ଗୋଟେ ବହୁ ଜନଗହଳ ହିନ୍ଦୁ ଲୋକ ହେଇକିରି, ବୁଝିଲ? ସେଠି ଡେମୋକ୍ରେସି ମାନେ ଡେଞ୍ଜରରେ ପଡ଼ିଯିବ। ଆଠୁ ଲାଜ କ'ଣ? ଥାଇଲାଣ୍ଡ ଭଳିଆ ଦେଶ, ଏଠି ମାନେ ଆମର ଯେଉଁ ପୁରାଣ ଶାସ୍ତ୍ର, ଯେଉଁ ହିନ୍ଦୁ ଧର୍ମର ମାନେ କ'ଣ ସେଗୁଡ଼ା କହନ୍ତି, ହିନ୍ଦୁ ଧର୍ମର ଯେଉଁ ଆମର ଇତିହାସରେ ସେଗୁଡ଼ା ପାଳନ କରୁଛନ୍ତି, ବୁଝିଲ? ଏଠି ନୁହଁ, ବାହାରେ ମଧ୍ୟ ମିଳିବ ବହୁ ଜାଗାରେ। ବାହାରେ ବହୁ ଜାଗାରେ ତୁମକୁ ମିଳିବ। ଖାଲି ଏଠା କଥା କହୁନି ମୁଁ, ବାହାରେ ବହୁ ଜାଗାରେ ମିଳିବ। ଥାଇଲାଣ୍ଡ ଭିତରେ ଲୋକାଲ ଏରିଆ ଯିବ, ବ୍ରହ୍ମାଙ୍କର, ଶିବଙ୍କର, ଗଣେଶଙ୍କର ତ ଜାଗା ଜାଗାରେ ମିଳିବ। ଦେଖିଲ, ଏଠି ଇଏ ରହିଗଲା ଆମର ଗେଟ୍। ଆଉ ଗୋଟେ କଥା, ତମେ ଯଦି ଆମ ଭାରତର ଏୟାରପୋର୍ଟରେ ଏମିତି ଯିବା ଆସିବା କରିବ, ଲୋକ ଯାଉଛନ୍ତି, ଯିବା ଆସିବା କରୁଛନ୍ତି, ତମକୁ ବହୁତ ଖାଲି ଗନ୍ଧ ମିଳିବ। ଲୋକମାନଙ୍କର ଯେଉଁ ଆର୍ମ ଫିଟ୍ ନୁହଁ କି, ସଫାସୁତୁରା ଲୋକ ମାନେ ସଫାସୁତୁରାକୁ ଚାହୁଁନାହାନ୍ତି, ବୁଝିଲ? ଖାଲି ଯେଉଁ କ'ଣ ଯେଉଁ ଆମର ଯେଉଁ କାଖ ଗନ୍ଧ ହେଇନି କି, ସେଇଭଳିଆ ଗନ୍ଧ ହେବ। କିନ୍ତୁ ଏଇ ଏୟାରପୋର୍ଟରେ ଆସିଲେ ତମକୁ ସେଇଭଳିଆ କିଛି ଗନ୍ଧ ହେବନି। ମେନ୍ ଜିନିଷ କ'ଣ, ମାନେ ନିଜକୁ ସଫାସୁତୁରା କମ୍ ରଖୁଛନ୍ତି ଆମ ଭାରତୀୟମାନେ। ସଫାସୁତୁରା କଥା କହନି, ସେ ମାନେ ବାହାରେ ଫରେନ୍ କଣ୍ଟ୍ରି ଲୋକମାନେ ମଧ୍ୟ ସେମାନଙ୍କୁ କହନ୍ତି, ଭାରତୀୟମାନେ ମାନେ ଗନ୍ଧ ମାରନ୍ତି। ଏଗୁଡ଼ା ସତ କଥା। ମୁଁ ବିଭିନ୍ନ ପ୍ରକାର ଦେଶ ବୁଲିଛି। ମୁଁ ମୋ ମନ ଭିତରୁ କିଛି କହୁନି, ଇଏ ମୋର ପର୍ସନାଲ ଏକ୍ସପିରିଏନ୍ସ। ବର୍ତ୍ତମାନ ମୁଁ ଆସିଲି ଏଠି ମୋର ଭ୍ୟାଟ୍ ରିଫଣ୍ଡ ନେବା ପାଇଁ। King Power pickup VAT refund ମାନେ ମୁଁ ଯେଉଁ ଟ୍ୟାକ୍ସ ହେରିକା ଦେଇଥିଲି, ଟ୍ୟାକ୍ସ ମାନେ ମୁଁ ଯେଉଁ ଜିନିଷ କିଣିଥିଲି, ତା ରିଫଣ୍ଡ ନେବା ପାଇଁ। ଏଇପଟେ ଏଣ୍ଟ୍ରାନ୍ସ। ଏଠି ଯାହା କିଣିଥବ ତେମେ ଥାଇଲାଣ୍ଡରେ, ଆମର ଯେମିତି GST ଟାଇପ୍ର ସେଗୁଡ଼ାକ ମିଳେ, ରିଟର୍ଣ୍ଣ ମିଳେ, ଏଗୁଡ଼ା ଏଠି ମିଳିବ। ଲୋକ ବହୁତ ଅଛନ୍ତି। ପରେ ମୁଁ ଜଣାଉଛି ତୁମକୁ। ରହିଲି। ଏଠି ରହିଲା ବୋର୍ଡ଼। ଏଠି ଦେଖିବ E6 right ସାଇଡ଼କୁ, ଦେଖିଲ? E6 right side. ଦୁଇଟା ସାଇଡ଼୍ ରହୁଛି, ସେପଟ ସାଇଡ଼୍ ପ୍ଲେନ୍, ଏପଟ ସାଇଡ଼୍ ପ୍ଲେନ୍। ମୋ ପ୍ଲେନ୍ ତ ଲାଗିଯାଇଛି ଆଉ ଅନ୍ ଟାଇମ୍ରେ ବି ଅଛି, ବୁଝିଲ? ଆହୁରି ଘଣ୍ଟାଟେ ପାଖାପାଖି ଅଛି, ଏବେ ବୁଲିକିରି ଆସିବା। ପ୍ଲେନ୍ ଲାଗିକିରି ଅଛି, ଦେଖିଲ? On time. ଏଇଥିରେ ଯିବୁ, ସେଠୁ ପୁଣି ଲଣ୍ଡନ ବଡ଼ ପ୍ଲେନ୍। ବର୍ତ୍ତମାନ boarding, final boarding. Thank you. ଇଏ ହେଲା ଫାଇନାଲ୍ କଲ୍, ଦେଖିଲ? ଗେଟ୍ E6। ଆ ପରେ ଟିକେ ଯଦି ଲେଟ୍ ହେବ, ତେବେ କ'ଣ ହେବ? ତେମେ ଫ୍ଲାଇଟ୍ ମିସ୍ କରି ନେଇଯିବ।
ବଡ଼ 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 ପ୍ଲେନ୍ ମାନଙ୍କରେ ଥାଏ first class, business class, economic. ମୋତେ ଇକୋନୋମିକ୍ରେ ଯିବାକୁ ପଡ଼ିବ, ବୁଝିଲ? ସମସ୍ତେ ବସିଗଲାଣି ଆଉ ମୋତେ ହିଁ ମୋର ଅଛି 15E। ଇଏ ହେଲା ଏଣ୍ଟ୍ରାନ୍ସ। ବାପରେ, ବହୁତ ଅଧିକା ଲୋକ, ପ୍ୟାସେଞ୍ଜର। ଆଜି ବ୍ୟାଗ୍ ରଖିବା ପାଇଁ ଜାଗା ନାହିଁ।